ରଜ ଆସୁଛି, ଆଉ ରଜ ସହ ଯଦି ବର୍ଷା ନ ଆସେ ତାହାହେଲେ ସେ କେମିତିକା ରଜ? ଦୋଳିର ମଜା, ପୋଡ଼ପିଠାର ବାସ୍ନା ଆଉ ମାଟିର ସୁଗନ୍ଧ, ଏସବୁକୁ ନେଇ ତ ଓଡ଼ିଆଙ୍କ ରଜର ଭାବନା। ସେଥିପାଇଁ ବୋଧହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶାରେ ପ୍ରବେଶ କରିଛି। ଏଥର କିନ୍ତୁ ଭିନ୍ନ ରାସ୍ତା ଦେଇ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଦେଇ ଓଡ଼ିଶାରେ ପ୍ରବେଶ କରିଛି, ଯାହା ଆପଣଙ୍କ ଜିଲ୍ଲାରେ ବର୍ଷାର ପରିମାଣ ଏବଂ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ ଉପୁଜାଇଛି। ସାଧାରଣତଃ ମୌସୁମୀ ବାୟୁ ମାଲକାନଗିରି ଓ କୋରାପୁଟ ଭଳି ଦକ୍ଷିଣ ଓଡ଼ିଶା ଜିଲ୍ଲା ଦେଇ କିମ୍ବା ଗଞ୍ଜାମ ପୁରୀ ଉପକୂଳ ଅଞ୍ଚଳ ଦେଇ ରାଜ୍ୟକୁ ପ୍ରବେଶ କରିଥାଏ। ଏଥର ପ୍ରାୟ 17 ବର୍ଷ ପରେ ବାଲେଶ୍ୱର ଉପକୂଳ ମୌସୁମୀର ପ୍ରବେଶ ଦ୍ୱାର ପାଲଟିଛି। ତେବେ ଏଭଳି ବ୍ୟତିକ୍ରମ କାହିଁକି? ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଥର ବଙ୍ଗୋପସାଗରରେ କୌଣସି ଶକ୍ତିଶାଳୀ ଲଘୁଚାପ କିମ୍ବା ଡିପ୍ରେସନ ସୃଷ୍ଟି ହୋଇନାହିଁ, ବରଂ ବାଂଲାଦେଶ ଓ ଉତ୍ତର ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ ମୌସୁମୀ ବାୟୁକୁ ଉତ୍ତର ଉପକୂଳ ଆଡ଼କୁ ଟାଣି ନେଇଛି। ଫଳରେ ଦକ୍ଷିଣ ନୁହେଁ, ବରଂ ବାଲେଶ୍ୱର, ଭଦ୍ରକ ମଧ୍ୟ ଦେଇ ଓଡ଼ିଶାକୁ ଛୁଇଁଛି ମୌସୁମୀ। ଏବେ ପ୍ରଶ୍ନ, ଆପଣଙ୍କ ଜିଲ୍ଲାରେ ଜୁନ୍ ମାସର ବର୍ଷା ଉପରେ କ'ଣ ରହିବ ଏହାର ପ୍ରଭାବ? ଆଇଏମ୍ଡିର ସୂଚନା ଅନୁସାରେ ଜୁନ୍ 12ରୁ 16 ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝରରେ 50ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଭୁବନେଶ୍ୱର, କଟକରେ 40ରୁ 80 ମିଲିମିଟର ବର୍ଷା ସହ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ରହିବ। 17ରୁ 22 ଜୁନ୍ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ ମୌସୁମୀ ପହଞ୍ଚିବ, ଯାହା ଖରିଫ ଚାଷ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ 75ରୁ 150 ମିଲିମିଟର ଓ କେନ୍ଦ୍ରୀୟ ଓଡ଼ିଶାରେ 50ରୁ 100 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଆଇଏମ୍ଡି ବୁଲେଟିନ୍ ଅନୁସାରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ତୁରନ୍ତ କୌଣସି ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି ହେବାର ସ୍ପଷ୍ଟ ସଂକେତ ମିଳୁନାହିଁ। ତେଣୁ ଜୁନ୍ ଶେଷ ସପ୍ତାହର ବର୍ଷା ପରିମାଣ ମୁଖ୍ୟତଃ ମୌସୁମୀ ପ୍ରବାହର ଶକ୍ତି ଓ ଆର୍ଦ୍ରତା ଯୋଗାଣ ଉପରେ ନିର୍ଭର କରିବ। ତେବେ ଗତ କିଛି ସପ୍ତାହ ଧରି ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଓଡ଼ିଶାବାସୀ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ମଧ୍ୟ ଉପରମୁହାଁ ହୋଇଥିଲା। ଆଉ ଏହାରି ମଧ୍ୟରେ ତାତିରେ ଛଟପଟ ହେଉଥିବା ଓଡ଼ିଶା ପାଇଁ ଏବେ ମୌସୁମୀ ଆଣିଛି ଆଶ୍ୱସ୍ତି। ଚାଷୀଙ୍କ ପାଇଁ ଏହା ଆଶାର ବର୍ଷା, ସହରବାସୀଙ୍କ ପାଇଁ ତାତିରୁ ମୁକ୍ତିର ବର୍ଷା। ଏଥରର ରଜ କେବଳ ପୋଡ଼ପିଠା, ପାନ ଓ ଦୋଳିରେ ସୀମିତ ରହିବନି। ରଜ ସହ ଯୋଡ଼ି ହୋଇଯିବ ମାଟିର ସୁଗନ୍ଧ ଓ ମୌସୁମୀ ବର୍ଷାର ମିଠା ସ୍ପର୍ଶ। କାରଣ ରଜ ଓ ବର୍ଷା ଏ ଦୁଇଟି ହେଉଛି ଓଡ଼ିଆ ମନର ଅଲଗା ଏକ ଭାବନା। ଏବେ ଅପେକ୍ଷା ଆକାଶ ଭରା ବର୍ଷା ଆଉ ମାଟି ଭରା ସବୁଜିମା ପାଇଁ। Bureau report, Argus digital.